ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଆପଣଙ୍କ ପାଇଁ କେତୋଟି ପ୍ରେରଣା। ଆଜିର ପ୍ରଥମ ଟିପ୍ସ୍, ନିଜ ଲକ୍ଷ୍ୟକୁ ସେଇ ଲୋକମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ନମ୍ବର 2, ନିଜର କର୍ମ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ନିଜର ଜୀବନଶୈଳୀକୁ ବଦଳାଇ ଦେଇପାରେ। 3, ଯେଉଁ ଖାତାର ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସିଏ କେବଳ ରଫ୍ ଖାତା ବନିଯାଏ। ସେହିପରି ପରିବାରର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି। 4, ଆପଣଙ୍କର ଦକ୍ଷତା ଆପଣଙ୍କୁ ଶିଖରରେ ପହଞ୍ଚିବାରେ ସାହାଯ୍ୟ କରିପାରିବ, କିନ୍ତୁ ଶୀର୍ଷରେ ରହିବାକୁ ହେଲେ ଚରିତ୍ର ଭଲ ରହିବା ଜରୁରୀ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ସେହି ସମୟରେ ଲୋକମାନେ ଭରସା ଭାଙ୍ଗି ଦିଅନ୍ତି ଯେତେବେଳେ ଆମେ ସେମାନଙ୍କର ଭରସାର ଉଦାହରଣ ଦେଇଥାଉ। 6, ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। 7, ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ ମଧ୍ୟ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାରେ ଅଛି, ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ଏହାପରେ କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ନମ୍ବର 9, କେହି ଜାଣନ୍ତିନି ଯେ କାଲି କ'ଣ ହେବ, ତେଣୁ କାଲିର କାମ ଆଜି କରିବା ବୁଦ୍ଧିମାନର ପରିଚୟ। ଶେଷ ଟିପ୍ସ, ସଫଳତା ନାମକ ଗାଡ଼ି କଠିନ ପରିଶ୍ରମ ନାମକ ଚକ ଦ୍ୱାରା ଚାଲିଥାଏ, କିନ୍ତୁ ଯାତ୍ରା ସେତେବେଳେ ଅସମ୍ଭବ ଯେବେ ଗାଡ଼ିରେ ଆତ୍ମବିଶ୍ୱାସ ନାମକ ଇନ୍ଧନ ନ ପଡ଼ିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।